ବୈତରଣୀ ସତର୍କ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଯାଜପୁରର ତଳିଆ ଅଞ୍ଚଳରେ କିଛି ଗାଁରେ ପୁଣି ପାଣି ପଶିଛି। ପୁଣି ଉତ୍ତର ଓଡ଼ିଶାରେ ବନ୍ୟା। ଫୁଲୁଛି ବୈତରଣୀ। ସତର୍କ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଯାଜପୁରର ତଳିଆ ଅଞ୍ଚଳର କିଛି ଗାଁରେ ଏବେ ପାଣି ପଶିଛି। ଦଶରଥପୁରର କାଣୀ ନଦୀ ବନ୍ୟା ଜଳରେ ଜଣେ ବ୍ୟକ୍ତି ଭାସି ଯାଇଛନ୍ତି। କାଣୀ ନଦୀରେ ପାଟଣାଠାରେ ହୋଇଥିବା ଦୁଇଟି ଘାଇର ମରାମତି ଚାଲିଥିବା ବେଳେ ଗୋଟିଏ ଘାଇ ବୁଡ଼ି ପାଣି ଚାଲିଛି। ଜଳସମ୍ପଦ ବିଭାଗ ପକ୍ଷରୁ ବନ୍ଧର ମରାମତି ବେଳେ ପୁଣି ପାଣି ଆସିଯିବାରୁ ନିର୍ମାଣାଧୀନ ଘାଇରେ ବ୍ୟବହୃତ ବାଲି ବସ୍ତା ଏବଂ କାଠ ବଲ୍ଲାକୁ ଭାଙ୍ଗି ବନ୍ୟା ପାଣି ଚାଷ ଜମି ସହିତ ଗାଁରେ ପଶିଛି। ନଦୀ ଫୁଲୁଥିବାରୁ ଚିନ୍ତାରେ ନଦୀକୂଳିଆ ଲୋକେ ଏବଂ ଆସନ୍ତା 13 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଫଳରେ ଆଗକୁ କିଛି ସ୍ଥାନରେ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା ରହୁଛି। ସେପଟେ ସାଳନ୍ଦୀ ନଦୀ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ରାଜଘାଟଠାରେ ବିପଦ ସଂକେତ 17 ମିଟର ଥିବା ବେଳେ ବନ୍ୟା ଜଳ ଗତକାଲିଠାରୁ 16 ମିଟରରେ ସ୍ଥିର ରହିଛି। ସିଧାସଳଖ ଯାଜପୁରରୁ ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ବନ୍ୟା ସ୍ଥିତି ଯେମିତି ମାନେ ଇଏ ପୁଣି ଡର, ପୁଣି ଆତଙ୍କ ଆସିଗଲାଣି, ପୁଣି ପାଣି ପଶିବ, ପୁଣି ବନ୍ୟା ହେବ, ପୁଣି ହଇରାଣ ହରକତ ହେବେ, କ'ଣ ସ୍ଥିତି ବର୍ତ୍ତମାନ ଆମକୁ ଦେଖେଇବେ?
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ଗୋଟେ ବନ୍ୟା ଯାଇସାରିଲା ପରେ ପୁଣି ଦ୍ୱିତୀୟ ବନ୍ୟା ଏବଂ ଏଇ କାଣୀ ନଦୀର ଦ୍ୱିତୀୟ ବନ୍ୟାରେ ଦେଖିବେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼େଇ ଦେଇଛି। କାରଣ କିଛି ଦିନ ପୂର୍ବରୁ ସେମାନେ ବନ୍ଧ ଉପରକୁ ଘରକୁ ଯାଇଥିଲେ, କିନ୍ତୁ ପୁଣି ସେମାନେ ଘରୁ ବନ୍ଧକୁ ଫେରିଛନ୍ତି। ଇଏ ହେଉଛି ଡୋବାବିଲ ଅଞ୍ଚଳର ଯେଉଁ 7 ନମ୍ବର ୱାର୍ଡ଼ର ଦୃଶ୍ୟ ଆମେ ଦେଖାଉଛୁ। ଇଏ ତ ହେଉଛି ମୁଖ୍ୟ ରାସ୍ତା ରହିଛି, ଗାଁର ମୁଖ୍ୟ ରାସ୍ତା। ଦେଖୁଥିବେ କିଭଳି ଭାବରେ ଲୋକମାନେ ସବୁ ଆସୁଛନ୍ତି। ଯଦି ରାସ୍ତା ଉପରେ ଆଣ୍ଠୁଏ ଲେଖାର ପାଣି, ତାହେଲେ ଭିତରକୁ କେତେ ପାଣି ତାହା ଏଥିରୁ ହିଁ ଅନୁମାନ କରାଯାଇପାରିବ। କାରଣ ଯେହେତୁ କାଣୀ ନଦୀରେ ଯେତେବେଳେ ଯେଉଁ ପାଟଣା ନିକଟରେ ଯେଉଁ ଘାଇ ଉପରେ ଦେଇକି ପାଣି ବର୍ତ୍ତମାନ ପ୍ରବେଶ କରିଛି ଗାଁକୁ, ତେଣୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଏବଂ ଏ ପର୍ଯ୍ୟନ୍ତ ଆମେ ଯେତେବେଳେ କିଛି ସମୟ ପୂର୍ବରୁ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ ବୋଲି ତାଙ୍କର ଅଭିଯୋଗ ରହିଛି। ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ଭାଇ, ଏ ଗାଁଟି ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳମଗ୍ନ, କେତେ ପରିବାର ଏବଂ କେମିତି କ'ଣ ଅବସ୍ଥା?
ବହୁତ। ମୋ ନାଁ ଶିଶିର କୁମାର ଦ୍ୱିବେଦୀ। 17 ନମ୍ବର ୱାର୍ଡ଼ରେ ଆମେ ଏଠି ଫାଷ୍ଟ ବନ୍ୟା ତ ଯାହା କ୍ଷତି ହେଇଥିଲା ସବୁ ତ ଜିନିଷ ପ୍ରଶାସନ ତରଫରୁ ସେମିତି କିଛି ଆସିକି ପହଞ୍ଚିନି। ରନ୍ଧା ଖାଦ୍ୟ ନାମକୁ ମାତ୍ର ଦେଇକି ତାଙ୍କ ବାଟରେ ସେ ତାଙ୍କ ପଳେଇଲେ। ବୟସ୍କ ବୟୋଜ୍ୟେଷ୍ଠ ଲୋକ ସବୁ ବି ରହୁଛନ୍ତି, ବଡ଼ ବନ୍ଧ ଉପରେ ଆସିକି ଆମେ ରହିଛୁ ତାଙ୍କୁ ଆଣିକି। ଇଏ ସାପ ବା ଇଏ ସବୁ ବୁଲାବୁଲି କରୁଛନ୍ତି ଘରେ। ସେମିତି ପ୍ରଶାସନ ତରଫରୁ କିଛି ସେମିତି ବି ଆସିନି ଏପର୍ଯ୍ୟନ୍ତ।
ନିହାତି ଭାବରେ ଭାଇ, ଆପଣ ଆସୁଛନ୍ତି ଏଠି ପାଖାପାଖି ଆପଣଙ୍କର ଆଣ୍ଠୁଏ ପାଣି, ଭିତରେ କେତେ ପାଣି?
ଭିତରେ ଛାତିଏ ପାଣି ବର୍ତ୍ତମାନ। ଆଉ ଆମେ ପ୍ରଥମ ବନ୍ୟା ପାଣି ଯେତେବେଳେ ସରିଗଲା, ଆମେ ଭାବିଲୁ ବନ୍ଧ କାମ ଘାଇ ମରାମତି ଠିକ୍ଠାକ୍ ହେଇଯାଇଛି ବୋଲି। ହଠାତ୍ ରାତିରେ କାଲି ପାଣି ଆସିଲା ପରେ ଆଉ ଘରେ ବର୍ତ୍ତମାନ ପାଣି ପଶିଗଲାଣି। ଆଉ ଏପର୍ଯ୍ୟନ୍ତ କିଛି ରିଲିଫ୍ ଆସିକି ପହଞ୍ଚି ପାରିନି। ଆମ ଘରେ ଯେଉଁମାନେ ସ୍ତ୍ରୀ ଲୋକ ରହିଲେ ବହୁତ ହଇରାଣ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ।
ନିହାତି ଭାବେ ଦେଖୁଥିବେ, ଇଏ ହେଉଛି କଦଳୀ ପଟୁଆ ଯେଉଁ ରହିଛି, କଦଳୀ ଇଏରେ ଭେଳାରେ ସେମାନେ ଯିବା ଆସିବା କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଦେଖୁଥିବେ ଯେ କଦଳୀ ଏଥିରେ ଆସୁଛନ୍ତି ଭେଳା କରିକି, ଏ ପାଖରେ କେତେ ପାଣି କି ଗାଁ ଭିତରେ?
ପାଣି ଗାଁ ଭିତରେ ପାଖାପାଖି କେଉଁଠି ଛାତି ହେଉଛି, କେଉଁଠି ବେକେ ହେଉଛି, ଏମିତି ପାଣି ହେଉଛି। ଆମର ଗାଈ ଗୋରୁ ସବୁ ଆମେ ଆଣିକି ବନ୍ଧ ଉପରେ ବାନ୍ଧିଛୁ। ତାଙ୍କ ପାଇଁ ଖାଦ୍ୟ ନେବା ଆଣିବା କରିବା ପାଇଁ ଆମକୁ ଏମିତି କଦଳୀ ଭେଳା ସାହାଯ୍ୟରେ ନେବା ଆଣିବା କରୁଛୁ। ପ୍ରଶାସନ ତରଫରୁ କୌଣସି ଗୋଟେ ବୋଟ୍ର କି କୌଣସି ଗୋଟେ ଟ୍ୟୁବ୍ର ବନ୍ଦୋବସ୍ତ କରିନାହାନ୍ତି ଆମ ପାଇଁ। ଆମର ପ୍ରାୟ ମ୍ୟାକ୍ସିମମ୍ ଫ୍ୟାମିଲି ଆସିକି ବନ୍ଧ ଉପରେ ରହିଛନ୍ତି, ଆଉ କିଛି ବି ଫ୍ୟାମିଲି ଗାଁ ଭିତରେ ପାଣି ଭିତରେ ଫସିକି ରହିଛନ୍ତି।
ଗୋଟେ ଥର ପୂର୍ବ ଥର ବନ୍ୟା ହେଇଥିଲା, ପାଣି ପଶିଥିଲା, ଆପଣ ଘରକୁ ଫେରିଥିଲେ, ପୁଣି ଏବେ ବନ୍ୟା?
ପୂର୍ବ ଥର ତ ଯାହା ତ ଅସୁବିଧାରେ ପଡ଼ିଥିଲୁ, ଫେର ଦ୍ୱିତୀୟ ଥର ମାଡ଼ ଦେଇଛି ଯେତେବେଳେ ନଇଁଛୁ, ଯେତେବେଳେ ଦ୍ୱିତୀୟ ଥର ତ ମାଡ଼ ଖାଇଛୁ, ଖାଇଲୁଣୁ, ତାକୁ ତ ସହିକି ଆମ କର୍ମ କରିଚାଲିଛୁ। ଆଉ ପ୍ରଶାସନ ତ ଏଥିପାଇଁ କୌଣସି ବ୍ୟବସ୍ଥା ଆମ ପ୍ରତି କରିନାହାନ୍ତି।
ଦେଖୁଥିବେ, ଇଏ ପୁରା ହେଉଛି ଡୋବାବିଲି ଅଞ୍ଚଳର ଦୃଶ୍ୟ ଆମେ ଦେଖୁ। 7 ନମ୍ବର ୱାର୍ଡ଼ର ଇଏ ହେଉଛି ମୁଖ୍ୟ ରାସ୍ତା, ଗାଁକୁ ଯିବାର ମୁଖ୍ୟ ରାସ୍ତା। ଏଇଥିପାଇଁ ଆମେ କହୁଛୁ ସ୍କୁଲ ପାଖ, କାରଣ ଆଣ୍ଠୁଏ ଲେଖାର ପାଣି ଗାଁ ଭିତରେ ଆହୁରି। ଭାଇ, ଏ ବେଗରେ କ'ଣ ଆପଣ ନେଇକି ଯାଉଛନ୍ତି?
ବେଗରେ ଆଜ୍ଞା କ'ଣ ଆଜ୍ଞା ସଉଦାପତ୍ର ନେଇକି ଆସିଲୁ, ଯାଇଥିଲୁ ବଜାରରୁ ନେଇକି ଆସୁ, ଘରକୁ ବର୍ତ୍ତମାନ ନେଇକି ଯାଉଛୁ। କ'ଣ କରାଯିବ, ବହୁତ ଅସୁବିଧା ଭିତରେ ଆମେ ତ ସମ୍ମୁଖୀନ ଅଛୁ। ପ୍ରଶାସନ କିଛି ବୁଝୁନି, କ'ଣ କରାଯିବ? ଏଇ ସଉଦାପତ୍ର ଆଳୁପତ୍ର ଏଇ ନେଇକି ଆଇଲୁ, ଘରେ ଯାଇକି ଗଲେ କ'ଣ କେମିତି ରୋଷେଇ।
ଭାଇ, ଆପଣ ଛୁଆକୁ ଧରିକି କାନ୍ଧରେ ଯାଉଛନ୍ତି, କ'ଣ ପ୍ରକୃତ ମାନେ କାହିଁକି କୋଉଠି?
ଘରେ ପାଣି ପଶିଯାଇଛି, ଯାଉଛୁ ବନ୍ଧରେ ରହିବୁ, ଆଉ ପାଲ ବାନ୍ଧିକି ବନ୍ଧ ଉପରେ ରହିବୁ।
ଛୁଆକୁ କାନ୍ଧ ନେଇ ଯାଉଛନ୍ତି,
ଆଉ ପାଣିରେ କେମିତି ଆସିବେ ଛୁଆମାନେ?
ଜର ଫର ସବୁ ହେଉଛି।
ନିହାତି ଭାବରେ ଇଏ ଇତିଶ୍ରୀ ଶୁଣୁଥିଲେ, ଦେଖୁଥିବେ କିଭଳି ଭାବରେ କେଉଁ ଅବସ୍ଥାରେ ଲୋକମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ଏବଂ ଯଦି କହିବା ଗୋଟେ ପ୍ରକାର ବିପଦପୂର୍ଣ୍ଣ ଭାବରେ ସେମାନେ ଯିବା ଆସିବା କରୁଛନ୍ତି। କାରଣ ତାଙ୍କର ଯାହା ରହୁଛି ଅଭିଯୋଗ, ଯେ ଦାବି ରହୁଛି ଯେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କାରଣ ଗତକାଲିଠାରୁ ସେମାନେ ବନ୍ଧ ଉପରକୁ ଯାଇଛନ୍ତି ଏବଂ ଆଶ୍ରୟ ନେଇଛନ୍ତି। କାରଣ ଯଦି ଦେଖିବା ଯେ ଯାଜପୁର ଯେଉଁ ରହିଛି, ଯଦି ପ୍ରମୁଖ ନଦୀ କଥା କହିବା ଯେ ବୈତରଣୀ, ଖରସ୍ରୋତା, ବ୍ରାହ୍ମଣୀ ଏବଂ ବୈତରଣୀ ଶାଖା କାଣୀ ନଦୀରେ ଯେତେବେଳେ ବନ୍ୟା ସୃଷ୍ଟି ହୁଏ ଏବଂ ଏ ବିଶେଷ କରିକି ଦଶରଥପୁର ଅନେକ ପ୍ରଭାବିତ ହୋଇଥାନ୍ତି।
ଆମେ ଦେଖିପାରୁଛୁ ଯଦି ଗାଁ ରାସ୍ତାରେ ଆଣ୍ଠୁର ଉପରେ ପାଣି, ଗାଁ ଭିତରେ କେତେ ପାଣି ହେଇଥିବ, କେମିତି ଦୁର୍ଦ୍ଦଶା ଭୋଗୁଛନ୍ତି ଏଠାକାର ଗାଁ ଲୋକମାନେ। ବହୁତ ଧନ୍ୟବାଦ ସୁରେନ୍ଦ୍ର ସବୁ ସୂଚନା ପାଇଁ।